ଶୁଣୁଥିଲେ ପିସିସି ସଭାପତିଙ୍କ ସିଧା କଥା। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୂର ହେଲା ଚିନ୍ତା, କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ପ୍ରତିଷ୍ଠାନରେ ଉଦ୍ଘାଟିତ ହେଲା ପେଟ୍ ସିଟି ସ୍କାନ ସେବା। ଏହାଛଡ଼ା ଆଉ 20ଟି ଆଇସିୟୁ ବେଡ୍ ଏବଂ ନୂଆ କରି 226ଟି ସାଧାରଣ ଶଯ୍ୟାକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ପେଟ୍ ସିଟି ସ୍କାନ ପାଇଁ ରୋଗୀମାନଙ୍କୁ ଘରୋଇ ଚିକିତ୍ସାଳୟ ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା, ଆଉ ଏଥିପାଇଁ ରୋଗୀଙ୍କୁ 25ରୁ 30 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। ଏବେ ତାହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ ହେବ। ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍ୱାସ୍ଥ୍ୟ ସଚିବ ଏବଂ କର୍କଟ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ।
ଏହା ହେବା ଦ୍ୱାରା ଲୋକେ ଉପକୃତ ହେବେ ଏବଂ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟେ ପର୍ଯ୍ୟାୟରେ ଏଜ୍ ଏ ହେଲ୍ଥ ମିନିଷ୍ଟର ମୁଁ ତ ଦେଖୁଛି, ଆପଣ ଦେଖନ୍ତୁ, କଟକ ମେଡ଼ିକାଲ କଲେଜରୁ ଆରମ୍ଭ କରି ଆପଣ 10ଟି ଜିଲ୍ଲାରେ କ୍ୟାନ୍ସରର ହସ୍ପିଟାଲ ଆରମ୍ଭ ହେଉଛି। ତେଣୁ ଆମର ଗୋଟିଏ ଲକ୍ଷ୍ୟ ଓଡ଼ିଶା ସରକାରଙ୍କ ଯେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଆଗେଇ ନେବା।
ଯେଉଁଟା ଆମେ 20-25 ହଜାର ଟଙ୍କା ବାହାରେ ସ୍କାନ୍ ହେଉଥିଲା, ସେଇ ସ୍କାନ୍ଟା ଗଭର୍ଣ୍ଣମେଣ୍ଟ ତାକୁ 6,705 ଟଙ୍କାରେ ପର୍ ସ୍କାନ୍ ତାକୁ ଦେବ। This a big achievement. ଆମର ଏଠି ସର୍ଜିକାଲ ଆଇସିୟୁ 11ଟା ବେଡ୍ ଥିଲା। ଏଇ ଯେଉଁ ବେଡ୍ ବଢ଼ିଲା, ଆରାଉଣ୍ଡ 200 ବେଡ୍ ବଢ଼ିବ ଏଥିରେ। 226 ICU ଛାଡ଼ିଦେଲେ ଆରାଉଣ୍ଡ 200 ବେଡ୍ ବଢ଼ିବ। ବଢ଼ିଲେ ଆମର ସେଇ ଯେଉଁ ଡିମାଣ୍ଡଟା will be totally met for the time being.